ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲଟିକୁ ପୁରୁଣା ଇତି ବା ନୀଳାକ୍ଷୀ ପାତ୍ର ଛାଡ଼ିବା ପରେ ଏବେ ଏହି ସିରିଏଲଟିରେ ଇତି ଭୂମିକାରେ ଅଭିନୟ କରିବା ପାଇଁ ଆସିଛନ୍ତି ଅଭିନେତ୍ରୀ ସିମରନ ଦାସ। ଅଭିନେତ୍ରୀ ସିମରନ ଧୀରେ ଧୀରେ ତାଙ୍କ ଅଭିନୟରେ ଉନ୍ନତ ଆଣିବା ସହିତ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଏଥିରେ ସଫଳ ହେବ ବୋଲି ଆଶା ରଖିଛନ୍ତି। ଆଉ ଏହାରି ମଧ୍ୟରେ ଅଭିନେତ୍ରୀ ସିମରନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁ କାମଟିକୁ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ଆଜି ପର୍ଯ୍ୟନ୍ତ କରିବାରେ ବହୁତ ଡେରି କରିଥିଲେ, ସେହି କାମଟିକୁ ଆଜି ଅଭିନେତ୍ରୀ ସିମରନ ମାତ୍ର କେଇଟା ଦିନ ମଧ୍ୟରେ ହାସଲ କରିନେଇଛନ୍ତି। ଏହା ହେଉଛି ଅଭିନେତା ଆରବଙ୍କ ସହିତ ଜବରଦସ୍ତ ଡ୍ୟାନ୍ସ କରିବେ ଏବଂ ତାଙ୍କ ସହିତ ମିଶିବା। ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ବହୁତ ଦିନ ପରେ ଅଭିନେତା ଆରବଙ୍କ ସହିତ ଗୋଟିଏ ଭିଡ଼ିଓରେ ଡ୍ୟାନ୍ସ କରିଥିବାର ଦେଖିବାକୁ ପାଇଥିବା ବେଳେ ଆପଣମାନେ ଆଜି ମାତ୍ର କିଛି ଦିନ ମଧ୍ୟରେ ଅଭିନେତ୍ରୀ ସିମରନଙ୍କୁ ଆରବଙ୍କ ସହିତ ଏକାଠି ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା ଅଭିନେତ୍ରୀ ସିମରନ ଏବଂ ଆରବ କିପରି ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ଏହି ଭିଡ଼ିଓରେ।
ମୋରି ବାଟରେ ମୋରି ସାଥିରେ ସବୁବେଳେ ଚାହେଁ ତତେ ମୁଁ ସାଙ୍ଗରେ।